ନମସ୍କାର ବନ୍ଧୁଗଣ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାମ ହେଲା ଫିଟ୍ ଓଡ଼ିଆ ଟିଭି। ତ ଆଜି ସଣ୍ଡେ, ମୁଁ ଆଉଟଡୋରରେ ସୁଟ୍ କରୁଛି। ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଏନଭାରମେଣ୍ଟ ଅଛି। ତ ଶୀତ ଦିନେ ଆଜି ଗୋଟେ ଭିଡ଼ିଓ ମୁଁ ବନାଉଛି ଆପଣମାନଙ୍କ ପାଇଁ କି ଶୀତ ଦିନେ ଆମେ ଯେଉଁ ମର୍ଣ୍ଣିଂ ୱାକ୍ କରୁଛେ, ତ ଆମର ବେନିଫିଟ୍ସ କ'ଣ ମିଳୁଛି। କେବଳ ଶୀତ ଦିନ ନୁହେଁ, ପ୍ରତ୍ୟେକ ଦିନ ତ ମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା କଥା। ତା ଦ୍ୱାରା ଆମକୁ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ମିଳେ। ତ ବର୍ତ୍ତମାନ ଏଠାରେ ମୁଁ ୱାକ୍ କରିକି ଯାଉଛି, ତା ସହିତ କିଛି ଲୋକ ମଧ୍ୟ ଏଠାରେ ୱାକ୍ କରୁଛନ୍ତି, ସକାଳୁ ଏକ୍ସରସାଇଜ, ନିଜର ଫିଟନେସ୍ ମେଣ୍ଟେନ୍ ରଖୁଛନ୍ତି। ତ ଚାଲନ୍ତୁ ପଚାରିବା। ତ ମୋ ସହିତ ବର୍ତ୍ତମାନ ଅଛନ୍ତି ଏଠାରେ କିଛି ଜଣ ୱାର୍କଆଉଟ୍ କରୁଛନ୍ତି। ତ ଚାଲନ୍ତୁ ଜାଣି ପଚାରିବା ତାଙ୍କୁ କିଛି କି ଏକ୍ସରସାଇଜ ଯେଉଁ କରୁଛନ୍ତି ସେ ରେଗୁଲାର, ଏତେ ସକାଳୁ ଉଠିକିରି, ଲୋକ ଶୋଇଲା ବେଳୁ ସେ ଆସିକି ସକାଳୁ ଉଠିକି ୱାକ୍ କରୁଛନ୍ତି, ତାଙ୍କୁ କ'ଣ ବେନିଫିଟ୍ସ ମିଳୁଛି ଏଠୁ? ସାର୍, କ'ଣ କହିବେ?
ଆଜ୍ଞା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟକୁ ଯଦି ଆମେ ଠିକ୍ ରଖିବା, ଆଉ ସବୁକିଛି ଠିକ୍ ରହିବ। ତେଣୁ ଆମେ ପ୍ରତିଦିନ, ଖରା ହଉ, ବର୍ଷା ହଉ, ଶୀତ ହଉ, ପ୍ରାୟ ପ୍ରତିଦିନ ଆମେ ମର୍ଣ୍ଣିଂ ୱାକ୍ କରିଥାଉ। ଆଉ ଯାହାକି ଯେଉଁ ଏକ୍ସରସାଇଜ, ଯେଉଁ ବ୍ୟାୟାମ, ଯେଉଁ କସରତ ଆମେ କରୁଛୁ କିଛି, ତାହା ଦିନକୁ ପୁରା ଦିନ ତମାମ ମନକୁ ସତେଜ ରଖେ ଆଉ ମନ ଫୁର୍ତ୍ତି ରୁହେ, ଯାହାକି ଦିନସାରା କାମ କରିବାକୁ ଆଗ୍ରହ ପ୍ରକାଶ କରେ।
ତ ଇଏ ଥିଲା ତାଙ୍କର ରିଭ୍ୟୁ, ଯେ ତାଙ୍କର ଫିଲିଂ ଯେ ସେ ସକାଳୁ ମର୍ଣ୍ଣିଂ ୱାର୍କ ଆଉଟ୍ କଲା ପରେ ତାଙ୍କୁ ଏଇ ପ୍ରକାର ଫିଲିଙ୍ଗସ୍ ହେଉଛି। ତ ଡେଫିନେଟଲି ଆମମାନଙ୍କୁ ଗୋଟେ ମେସେଜ, ସମସ୍ତେ ଆମେ ଶୀତ ଦିନେ କେବଳ ନୁହଁ, ବର୍ଷା ଦିନ ହଉ କି ସେ ଖରା ଦିନ ହଉ, ନିଜ ଭିତରେ ଗୋଟେ ବ୍ୟାୟାମକୁ ଆଡ଼୍ କରିବା। ଡେଫିନେଟଲି ଗୋଟେ ବହୁତ ବଢ଼ିଆ ଫିଲ୍ ହେବ, ଆପଣ ଫିଟ୍ ରହିବେ। ତ ଦିନକୁ ଆଟଲିଷ୍ଟ କିଛି ନହେଲେ ଘଣ୍ଟାଟେ, ତ 24 ଘଣ୍ଟାର ମାତ୍ର 4% ହେଉଛି 1 ଆୱାର। ତ ଡେଫିନେଟଲି ନିଜ ପାଇଁ ସମୟ ଦିଅନ୍ତୁ ଆଉ ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ। ତ ବଢ଼ିଆ କଥାଟା କହିଲେ ସାର୍ କି ମର୍ଣ୍ଣିଂ ୱାକ୍ର ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଲେ କି ମର୍ଣ୍ଣିଂ ୱାକ୍ରେ ତାଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳୁଛି। ତ ଡେଫିନେଟଲି ବେନିଫିଟ୍ସ ମିଳେ, ନହେଲେ ଲୋକ ସକାଳୁ ଉଠିକି ୱାକ୍ କରନ୍ତିନି। ତ ମୋର ପଏଣ୍ଟ ଅଫ୍ ଭ୍ୟୁ ମୁଁ କହିଦେଉଛି କି ସକାଳୁ ଆମେ ଚାଲିବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ହୁଏ ଶରୀରରେ ଭଲ ଭାବରେ, ଯାହାଫଳରେ କି ଆମେ ଫିଟ୍ ରହୁ। ତା ସହିତ ଏମିତି ବହୁତ ଗୁଡ଼ିଏ ରୋଗ ଅଛି ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦିଏ, ଯାହାଫଳରେ କି ବହୁତ ଗୁଡ଼ିଏ ରୋଗ ଆମକୁ ରୋଗ ଆକ୍ରାନ୍ତ କରିପାରେ ନାହିଁ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ତ ପ୍ରତିଦିନ ଅଧଘଣ୍ଟା ଲେଖା ସକାଳୁ ୱାକ୍ କରିବା କଥା, ଯାହାଫଳରେ କି ତାଙ୍କୁ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ମିଳିବ। ତ ଓଭରାଲି ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ମିଳେ। ଖଟରେ ଶୋଇବା, କମ୍ବଳ ଭିତରେ ଘୋଡ଼େଇକି ଶୋଇବା ଅପେକ୍ଷା ମର୍ଣ୍ଣିଂ ୱାକ୍ କଲେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଆପଣମାନେ ମର୍ଣ୍ଣିଂ ୱାକ୍ ଆଡ଼୍ କରିନାହାନ୍ତି ନିଜ ଲାଇଫ୍ରେ, ତ ଲେଟ୍ କରନ୍ତୁନି, ତୁରନ୍ତ ମର୍ଣ୍ଣିଂ ୱାର୍କ ଆଉଟ୍ ଆଡ଼୍ କରନ୍ତୁ। ଏବଂ କେତେଟା ଟିପ୍ ଦେବି। ଯଦି ବହୁତ ଥଣ୍ଡା ଅଛି, ଦେନ୍ ଗ୍ଲୋଭ୍ସ ୟୁଜ୍ କରନ୍ତୁ, ଭଲ ୱାକ୍ ପାଇଁ ଭଲ ସୁଜ୍ ୟୁଜ୍ କରନ୍ତୁ, ତା ସହିତ କ୍ୟାପ୍ ୟୁଜ୍ କରନ୍ତୁ, ଭଲ ଜ୍ୟାକେଟ୍ ୟୁଜ୍ କରନ୍ତୁ, ସୋ that ଆପଣଙ୍କୁ ଅଧିକ ଥଣ୍ଡା ଲାଗିବନି। ଏବଂ ଯେଉଁମାନଙ୍କୁ ଅନ୍ଧାର ଥିବ, ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଏତିକି କହିବି କି ଆପଣଙ୍କୁ ମର୍ଣ୍ଣିଂ ୱାକ୍ର ସାଇଡ଼୍ ଇଫେକ୍ଟ ହେଇପାରେ। କାହିଁକି ଶୀତ ଦିନେ ଆପଣ ଯଦି ୱାକ୍ କରୁଛନ୍ତି, ଆପଣ ରିଟର୍ନ ହେଲା ବେଳକୁ ଏତିକି ସିଓର ରହିବେ କି ଆପଣଙ୍କୁ ଯାହାହେଲେ ସୂର୍ଯ୍ୟ କିରଣ ଆପଣ ଦେହକୁ ଟଚ୍ କରିବ। ତ ଯାହାଫଳରେ କି ଆମକୁ ଫ୍ରେଶ୍ ଭିଟାମିନ୍ ଡି ମିଳେ ଆଉ ଆମେ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ମିଳେ ୟାର ସେଇଥିରୁ। ତ ଇଏ ରହିଲା ଆଜିର ଭିଡ଼ିଓ, ମର୍ଣ୍ଣିଂ ୱାକ୍ କଲେ ଆମକୁ କ'ଣ କ'ଣ ବେନିଫିଟ୍ ମିଳେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ଜାଣିଛନ୍ତି ଆପଣ କ'ଣ କରିବା ଅଛି, ଲାଇକ୍, କମେଣ୍ଟସ୍ ଆଣ୍ଡ ସେୟାର। ତ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖାହବ, ଏଥର ପ୍ରାୟ ସବୁଦିନ ଦେଖାହବ। ଯେତେବେଳେ ବି ଆଭେଲେବଲ୍ ଥିବି, ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଗୋଟେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ନେଇକି ଆସିବି। ସେଥିପାଇଁ ସେତିକି ପର୍ଯ୍ୟନ୍ତ ଆପଣ ଏତିକି କହିବି କି ଆପଣ ବି ନିଜର ଫିଟନେସ୍ ମେଣ୍ଟେନ୍ ରଖନ୍ତୁ, କାହିଁକି ଫିଟ୍ ହେ ତ ହିଟ୍ ହେ ବସ୍, ଆଉ ଫିଟ୍ ନାହିଁ ତ ଭାଇ କମ୍ପ୍ଲିଟଲି ଫ୍ଲପ୍। ଠିକ୍ ଅଛି, ଟାଟା, ବାଏ।